ବରଗଡ଼ ସହରରେ ଶ୍ରୀକ୍ଷେତ୍ର ପୁରୀର ଭ୍ରମ। ଆପଣମାନେ ଭାବୁଥିବେ ଯେ ଏ କେମିତି ଖବର। ଆପଣମାନଙ୍କ ଭାବିବା ମଧ୍ୟ ସ୍ୱାଭାବିକ କଥା। ଆଜିଠାରୁ ଆରମ୍ଭ ହୋଇଛି ଗଣେଶ ପୂଜା। ବରଗଡ଼ ସହରର ଅନେକ ଅସ୍ଥାୟୀ ମଣ୍ଡପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପୁଣି ଥରେ ଆପଣମାନେ ଭାବୁଥିବେ ଯେ ଶ୍ରୀକ୍ଷେତ୍ର ଭ୍ରମ କିପରି ହେଲା। ହଁ ଆଜ୍ଞା, ବରଗଡ଼ ତଳିପଡ଼ା ସମଲେଶ୍ୱରୀ ମନ୍ଦିର ଗଣେଶ ପୂଜା କମିଟି ଚଳିତ ବର୍ଷ 95ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଶ୍ରୀମନ୍ଦିର ପରି ଆକୃତି ଦିଆଯାଇଛି ମଣ୍ଡପକୁ। ଏହା ସହିତ ଆଖି ଝଲସି ଗଲା ପରି ଆଲୋକ ସାଜସଜ୍ଜା। କିଛି ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଉକ୍ତ ଗଣେଶ ପୂଜା ବର୍ତ୍ତମାନ ଉଚ୍ଚ କୋଟିର ସାଜସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପାଇଁ ଚର୍ଚ୍ଚାର ପରିସରକୁ ପ୍ରତ୍ୟେକ ବର୍ଷ ଆସୁଛି। ଆଜି ପ୍ରଥମ ଦିବସରେ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିଥିବା କହିଛନ୍ତି କମିଟି କର୍ମକର୍ତ୍ତା। ଆଗକୁ ମଣ୍ଡପ ଓ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଦେଖିବା ପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି।